ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 2:30 ହେଲାଣି। ଏବେ ମୁଁ ଖାଇ ବସିଛି ବଣଭୋଜି ଖେଚୁଡ଼ି ବେସନ ତରକାରୀ। ଫୁଲ୍ ପ୍ରୋସେସ୍ ପୁରା ଦେଖନ୍ତୁ। ଆଉ ତାପରେ ଆଜି ମୋର ଆଈର ପିଣ୍ଡ ପଡ଼ିଲା, ନାତୁଣୀ ଜୋଇଁ ଆଜି ପିଣ୍ଡଦାନ କଲେ, ବହୁତ ଖୁସି ଖବର। ତାପରେ ସାବ ରିଟର୍ଣ୍ଣ କରିଛି 6 ଦିନ ପରେ।
ତୁ କୁଆଡ଼େ ଯାଇଥିଲୁ? ଆଁ, ଆଜି 5 ଦିନ ହେଲାଣି, ମାମାକୁ ମନେ ପଡ଼ୁନି? ଏଁ, ଶୁଖିକି କ'ଣ ହେଇଗଲୁଣି? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଁ, କୁଆଡ଼େ ଯାଇଥିଲୁ? 5-6 ଦିନ ହେଲାଣି ତୋତେ ମୁଁ ଦେଖିନି। ଚାଲ ଖାଇବୁ, ଚାଲ। ଏ ପେଟ ପଶିକି ଝଡ଼ିକି, ଭଗବାନ ଭଗବାନ। ପୁଅ ଦେଖିବୁ ଆ, ଏତେ ଦିନ ପରେ ଆସିଛି, ମାଡ଼ ହବ ତୋତେ। ଏଁ, ତୁ ଜାଣିନୁ ମାମା ତୋତେ ଖୋଜୁଥିବ ବୋଲି? ତୁ ଜାଣିନୁ? ଏଁ, ର ର, ଖାଇବାକୁ ଦଉଛି, ର। ପେଟ ପଶି ଯାଉଛି ଲୋ। ଇଲୋ ମା, ତା ପେଟ ପଶିକି କେମିତି ହେଇଛି। ଖାଇଦେ, ଖାଇଦେ, ଖାଇଦେ। ଲଞ୍ଚରେ ଚିକେନ୍ ରଖିଛି ତୋ ପାଇଁ। ତୁ ମାମାକୁ ଛାଡ଼ିକି ପଳେଇଥିଲୁ ବାବା? ଆଁ, ମାମା କଥା ମନେ ପଡ଼ୁନଥିଲା? ଏ ଭଗବାନ, ତା ହାଡ଼ ଦେଖା ହେଉଛି। କଫନ ଦେଖିଲୁ, ସାବର ହାଡ଼ ଦେଖା ହେଉଛି। 5-6 ଦିନ ହେଲାଣି ଖାଇନି, ତା କିଏ ଖାଇବାକୁ ଦଉଥିବ? ତୁ ସେଇଠି ଥା, ତୁ ସେଇଠି ଥା, ନହେଲେ ସାବ କାମି ଦେବ ପା। ତୁ ସେଇଠି ଥା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଲଞ୍ଚରେ ହେଉଛି ଖେଚୁଡ଼ି କରିବି। ଏଥିପାଇଁ ମୁଁ ଚାଉଳ ଆଉ ମୁଗକୁ ବତୁରେଇକି ରଖିଛି। ଏଠି ନଡ଼ିଆ କୋରା, ଏଠି କାଜୁ ଆଉ ବାଦାମକୁ ଭାଜିକି ରଖିଛି। ତା ସହିତ ବେସନ ଆଳୁ ତରକାରୀ କରିବି। ମୁଁ କ'ଣ ଦେଇଛି, ହେଙ୍ଗୁ ଆଉ ମେଥି ପତ୍ର ଆଉ ଅଦା ଛେଚା ପଡ଼ିବ, ବାସ୍ ଏତିକି। ଆଉ ବେସନ ଜନ୍ତା ହେବ। ଆଉ ଆଳୁ ଏଠି ବଏଲ୍ କରିକି ରଖିଛି। ବେସନ ତରକାରୀ ଆଉ ବଣଭୋଜି ଖେଚୁଡ଼ି। ଖେଚୁଡ଼ିରେ ମୁଁ କିଛି ପରିବା ପକାଇବି। ଏତିକି ଏବେ ମୁଁ ମାନେ ପ୍ରସ୍ତୁତ କରି ରଖିଛି। ଆଉ ଖାଲି ବେସନଟାକୁ ଜନ୍ତି ଦେଇକି ମୁଁ ପଳେଇବି ପରିବା କାଟିବାକୁ। ପୁରା ଭିଡ଼ିଓଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ସାଙ୍ଗମାନେ, ବେସନ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାକୁ ଥଣ୍ଡା ହେଲା ପରେ ଯାଇକି କଟା ହେବ, ନହେଲେ ଭାଙ୍ଗିଯିବ। ତାପରେ ଛଣା ହେବ। ମୁଁ କିଛି ବି ମସଲା ଦେବିନି, ବାସ୍ ଖାଲି ଟମାଟୋ, ଜିରା ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେବ। ଆଉ ବାସ୍, ବଏଲ୍ କରିଛି ତ ଆଳୁ। ଆଉ ଏମିତି ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି ମତାମତ ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ପରିବା ଆଡ଼୍ କରିବି ଖେଚୁଡ଼ି ପାଇଁ। ଅମୃତଭଣ୍ଡା, ବାଇଗଣ, ବୋଇତ କଖାରୁ, ସାରୁ, ଆଳୁ ଆଉ ଗାଜର ଆଣିନି ଫ୍ରିଜରେ, ମନେ ନାହିଁ। ଗାଜର, ପୋଟଳ ଆଉ ଫୁଲକୋବି, ବାସ୍ ଏତିକି। ମୋ ପାଖରେ ଯାହା ପରିବା ଥିଲା ମୁଁ ସେଇ ଅନୁସାରେ ଦେଇଛି। ଆଉ ଏବେ ମୁଁ କ'ଣ କଲା, ପରିବା ଆଉ ଚାଉଳ ମୁଗ ଆଡ଼୍ କରିଦେଲି। ଆଉ ଟିକେ ନଡ଼ିଆ କୋରା ଦେବା, ଅଳ୍ପ ଟିକେ। ଆଉ ହେଇ ଆସିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଆଉ ଟିକେ ନଡ଼ିଆ କୋରା ଦେବି, ଗୁଆ ଘିଅ ଦେବି। ଆଉ କୋବି ଆଉ ଗାଜରକୁ ମୁଁ ପରେ ପକାଇବି, କାରଣ ତାକୁ ଟିକେ ଫ୍ରାଏ କରିକି ଦେବି, ନହେଲେ ଟିକେ ସ୍ମେଲ୍ ଆସିବ କାଳେ, ମୋତେ ଭଲ ଲାଗେନି। ଆଉ ଏବେ ଅଳ୍ପ ବାଦାମ ଆଉ କାଜୁ ଟିକେ ପକାଇଦେବି। ସବୁ ପଛରେ ଆଉ ପକାଇବି, ହେଇ ଆସିଲା ପରେ ସବୁ। ବଣଭୋଜି ଖେଚେଡ଼ିରେ କ'ଣ ହୁଏ ନା, ସବୁ ପରିବା ଦିଆହେବ ଅଳ୍ପ ଅଳ୍ପ, ତାର ଟେଷ୍ଟଟା ଭଲ ଆସିବ। ବେସନ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ତେଲରେ ଖାଲି ଜିରା ଛୁଙ୍କିଛି ଆଉ ଟମାଟୋ, ଜିରା ବଟା, ବାସ୍ ଏତିକି ଦିଆହେଇଛି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ନମଃ ବିଷ୍ଣୁ ଭୁଜ୍ୟଭ୍ୟ ନମଃ ବିଷ୍ଣୁ ନମସ୍ୟାଦି ଶ୍ରେଷ୍ଠାୟ ପୁଣ୍ୟାହଂ ପୁଣ୍ୟତିଥौ ଗୋତ୍ରଜେ।
ମୁଦଗଲସ୍ୟ।
ମୁଦଗଲସ୍ୟ ଗୋତ୍ରୋତ୍ପନ୍ନ ଯଜମାନସ୍ୟ ଅଶୋକ ବର୍ମଣ ତସ୍ୟ କ'ଣ ହେବେ ସେ ଆପଣଙ୍କର?
ସେ ଆଇମା।
ମାତାମହୀ, ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ଦେବୀ।
ଲକ୍ଷ୍ମୀ ଦେବୀ ସ୍ଥାନି ବ୍ରାହ୍ମଣାୟ ଯଥାଶକ୍ତି ସଦକ୍ଷିଣା ସହିତେନ ଭୋଜ୍ୟଦାନ କର୍ମଣି ଅଛିଦ୍ରମସ୍ତୁ।
ଗୀତା ଦେଇକି ଫୋନ୍ କରିକି କହିଦେଇଛି, କହିଲି ତମ ନାତୁଣୀ ଜୋଇଁ ପିଣ୍ଡ ଦେଲା। ଆଈ ଖୁସି ହେଇଥିବ, ଯାହା ହଉ।
ମୁଖ୍ୟ ପାଇଯିବେ ନା ସେ ଆଉ।
ମୋକ୍ଷ ପାଇଯିବ ନୁହଁ, ପାଇଯିବ। ଜୀବନ ସାରା ବହୁତ କଷ୍ଟ କରିଛି ମୋ ଆଈଟା।
ଦୁଃଖ ମାନେ ଏମିତି କ'ଣ, ଦୁଃଖରେ ଆରମ୍ଭଟା ଜୀବନ, ଶେଷ ବି ଦୁଃଖ। ମାନେ ସୁଖ ସେ ପାଇଲାନି। ମୋ ଆଈ ଆମ ପାଇଁ ଯାହା କରିଛି ସିଏ। ଓହୋ, ଖେଚୁଡ଼ି ଭଲ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା? ଆଉ ଟିକେ ଦେବି କି?
ନା।
ଦେବିନି। ମୁଁ କହିଲି ତାଙ୍କୁ ଏଇଆ କରିଦେଲେ ଖେଚୁଡ଼ି, ବେସନ ତରକାରୀ, ବିନା ପିଆଜ ରସୁଣ ସବୁ ବୁଝା ପଡ଼ୁଛି। ଏଇ କଫନ ବସିଛି, ତାଙ୍କ ପାଇଁ ଭାତ ଅଛି ଆଉ ମାଛ ଅଛି। ସାବୁ ପୁରା ଥକି ଥକିକି ଆସିଛି ନା, ମୁଁ କ'ଣ କହିବୁ? ମୁଁ କାଲି ଭାବୁଥିଲି କ'ଣ କହିଲ, ମୋଟର ସାଇକେଲ ବୁଲି ବୁଲି ତାକୁ ଡାକିବି, କୁଆଡ଼େ ଗଲା, କୁଆଡ଼େ ଗଲା। କାଲି ମୋ ପାଟି ଶୁଣିଲେ ଆସିବ। ମାନେ କେତେ ସୁନ୍ଦର ମୋଟା ହେଇଯାଇଥିଲା, ଝଡ଼ିକି ହାଡ଼ ଦେଖା ହେଲାଣି। କ'ଣ କରିବ?